ମୋ ନାଁ ସୁନୀଲ କୁମାର ଦତ୍ତା। ଯାହା ହଉ, ବିଗତ 8 ବର୍ଷ ହେଲାଣି ଆମେ କରିଚାଲିଛୁ। ଛୋଟ ଅନୁଷ୍ଠାନରୁ ଆରମ୍ଭ କରିଥିଲୁ। ଯାହା ହଉ, ଏତେ ବାଟ ଗଲାଣି ଆମ ଅନୁଷ୍ଠାନ। ଆମେ ଭାବିନଥିଲୁ ଯେ ଏତେ ବଡ଼ ଅନୁଷ୍ଠାନ ହେବ ବୋଲି। ଯାହା ହଉ, ବିଗତ 8 ବର୍ଷରେ ଆମେ ଏଇ ବର୍ଷ ନୂତନ ଚାନ୍ଦି ମୁକୁଟ କରିଛୁ। ଯାହା ହଉ, ଏତିକି ଖୁସି ଲାଗୁଛି ଆମକୁ ନୂତନ ଚାନ୍ଦି ମୁକୁଟ କରିଥିବାରୁ। ଆମେ 20 ଜଣ ମେମ୍ବର ଏଇସବୁ କାମ କରି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ବହୁତ ସୁନ୍ଦର ମନେ ମଧ୍ୟ କରିଛୁ। ଆଜି 500ରୁ 600 ଲୋକଙ୍କର ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଛି। କାମ ସେଇ ଗୋଟିଏ ବାର୍ତ୍ତା ଦେବୁ ଯେ ସମସ୍ତେ ମିଳିତ ଉଦ୍ୟମରେ ସବୁ କାମ ସଫଳ ହୁଏ। ସେଇ ବାର୍ତ୍ତା ଦେଇକି ଆମେ ଆଗକୁ ଚାଲିବୁ।
ତ ଦୀର୍ଘ 8 ବର୍ଷ ହେଇଗଲା ଏ ପୂଜା ଚାଲି ଆସୁଛି। ଆମରି ଭିତରେ ଆମେ 17 ଜଣ ଛୁଆମାନଙ୍କୁ, ମୋ ସାନ ଭାଇ ଆଉ ବଡ଼ ଭାଇମାନଙ୍କୁ ନେଇକି ଆମେ ଏ ପୂଜା ଚାଲିଛି। ଗ୍ରାମବାସୀଙ୍କର ବି ବହୁତ ଏଥିରେ ସାହାଯ୍ୟ ଅଛି। ଯାହା ହଉ, ଏତେ ଖୁସି ଲାଗିଲା ଯେ 8 ବର୍ଷ ଭିତରେ ଆମର ଏଇ ବର୍ଷ ମାଆଙ୍କର ଆମେ ଚାନ୍ଦି ମୁକୁଟଟେ କରିପାରିଲୁ ଆମ ପିଲାମାନେ ମିଶିକି। ମୁକୁଟଟା ଆମକୁ ପଡ଼ିଗଲା 1,18,770 ଟଙ୍କା ଭଳିଆ, ଏଇଭଳିଆ ଆସିଗଲା। ଆମର 3 ଦିନ ପୂଜା ହୁଏ। 3 ଦିନରେ ପ୍ରଥମ ଦିନ ଆମର କଳସ ପୂଜା, କଳସ ଯାତ୍ରା ହୁଏ। ସେକେଣ୍ଡ ଦିନ ସୂର୍ଯ୍ୟ ପୂଜା ଆଉ ଆଳତି, ଆଉ ତୃତୀୟ ଦିନ ହୁଏ ଆମର ପୂର୍ଣ୍ଣାହୁତି, ପ୍ରସାଦ ସେବନ ସବୁ ବର୍ଷ ହୁଏ। ଦିନବେଳା ଦହି ପଖାଳ ବି ହୁଏ, ମଣ୍ଡା ପିଠା, ସିଝା ମଣ୍ଡା ପିଠା ମାଆଙ୍କର ଭୋଗ ହୁଏ। ନୀତି ଅନୁସାରେ ଯେମିତି ଆମର ଭୋଗ ହେବା କଥା ସେମିତି।
ଆଜିକି 8 ବର୍ଷ ହେବ, ବହୁତ ଆମ ପିଲାମାନେ ବହୁତ କଷ୍ଟ କରିଛୁ। ମାନେ ଏତେ କଷ୍ଟ କରି ଆମେ ଉଠିଛୁ। ଆମକୁ କେହି ସହଜ ବି ପ୍ରଶାସନ ସହଜ ଦେଲୁ। ମାନେ ଆମ ଭାଇମାନେ ହେଉଛନ୍ତି ଆମର ସବୁ କିଛି, ଆମର ଏକତା ହେଉଛି ସବୁ। ମାନେ ଆମର ଯେଉଁ ଭସାଣି ହେଉଛି, ବିନା ମଦ, ବିନା ଡିଜେ, କେବଳ ଘଣ୍ଟରେ ହିଁ ଚାଲୁଛି। 8 ବର୍ଷ ହେଲା ଘଣ୍ଟରେ ଆମ ମାଆଙ୍କୁ, ମା ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ମା ନଥିଲେ ଆମେ କିଛି କରିପାରିବୁନି। ମାଆଙ୍କ ପାଇଁ ଆଜି ବହୁତ କିଛି ଚାଲିଛି ଆଜ୍ଞା। ଆମେ କହିବୁ ଏକତା ହିଁ ସବୁ କିଛି ହେଇପାରେ। ଆପଣ ଆସନ୍ତୁ, ମାଆଙ୍କ ପାଖେ ଶରଣ, ମା ସବୁ କିଛି ବୁଝିବେ।